ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତये। ଓମ୍ ଏକାକ୍ଷର ବ୍ରହ୍ମ ନାମ ସ୍ମରଣ। ଅଭୟପୁର ମଣ୍ଡନ ଜ୍ୟୋତିରୂପ। ଅରୂପ ଅନାହତ ସର୍ବଘଟେ ବିଦିତ। ଅଜର ସେ ଅମର ଅରୂପ ଅନାକାର। ଅଜ୍ୟୋତିରେ ଜ୍ୟୋତିର୍ମୟ ଦିବ୍ୟ ଦର୍ଶନ। ଏକାକ୍ଷର ବ୍ରହ୍ମ ନାମ ସ୍ମରଣ। କେଡ଼େ ଶୋଭାବନ ଦିଶେ ଏକାମ୍ର କାନନ। ଅର୍ଦ୍ଧାଙ୍ଗ ପାର୍ବତୀ ସଙ୍ଗେ ନାହାନ୍ତି ଜଣ। ଭୟ ପବନ ବାଜି ଅନୁସଇ ପ୍ରାଣ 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 ପ୍ରାଣ। ସେ ଯେବେ ପାଶେ ଥାନ୍ତେ କରିଥାନ୍ତି ଆଲିଙ୍ଗନ ଆଲିଙ୍ଗନ ଆଲିଙ୍ଗନ। କର୍ପୂରମୁନି ସାପ୍ୟତର ଋଷିପୁତ୍ର ଚକ୍ଷୁହୀନ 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 ଚକ୍ଷୁହୀନ। ମୁକ୍ତି ନିମନ୍ତେ ଦେବୀଙ୍କୁ କରିବା ସ୍ମରଣ। ହୋଇ କୌତୂହଳୀ ଡାକେ ପଞ୍ଚମୂଳି। ଗିରି ଦୁଲାଳି ଏ ମର୍ତ୍ତ୍ୟ ମଣ୍ଡଳେ ନୃତ୍ୟ ଆରମ୍ଭିବା, ଏ ମର୍ତ୍ତ୍ୟ ମଣ୍ଡଳେ ନୃତ୍ୟ ଆରମ୍ଭିବା। ପାଶକୁ ଆସି ପଚଳି ଗିରିମାଳି। ଡାକନ୍ତି ପଞ୍ଚମୂଳି ଗିରିମାଳି।
ପରମ ପୂଜ୍ୟ ପରମ ଦେବତାୟ ପରମ ପୁରୁଷାୟ। ପରମ ପୂଜ୍ୟ ପରମ ଦେବତାୟ ପରମ ପୁରୁଷାୟ। ପରମେଶ୍ୱରାୟ। ମନ୍ଦ ମନ୍ଦ ବହୁଅଛି ମଳୟ ମନ ପ୍ରଫୁଲ୍ଲିତ ହେଉଅଛି, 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 ହେଉଅଛି। ଏଡ଼େ ପାଶେ ନାହାନ୍ତି ମନାଥ। କିଏ ମତେ ଅସମୟରେ ଡାକ ପକାଉଛନ୍ତି? ଏ ଦାସୀ ଜୟା।
ଆଜ୍ଞା ମା।
ଏ ଦାସୀ ବିଜୟା।
ଆଜ୍ଞା ମା।
ମନରେ ମୋହର ସନ୍ଦେହ ଆସୁଛି। ଦିନେ ଜଳନ୍ଧର ଶିବ ରୂପକୁ ଧରି ମୋ ପୁରକୁ ଆସିଥିଲା। ପ୍ରକୃତରେ ଦେବଦେବ ମହାଦେବ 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 ନା କୌଣସି ମାନବିକ ଟୋପି? ଯଦି ପ୍ରକୃତରେ ଦେବଦେବ ମହାଦେବ ହେଇଥିବ ତ ଭଲ କଥା।
ପତ୍ନୀ ପତିବ୍ରତା ଜନୟତ୍ ବହୁ ପୁତ୍ରାଂଶ୍ଚ ମା ଚ ଦୁଃଖಂ ଲଭେତ୍ କ୍ୱଚିତ୍ ଭର୍ତ୍ତା ସମୋପା ନିତ୍ୟಂ ଭବେ ଧର୍ମପରାୟଣଃ ଅୟ ସୁଲକ୍ଷଣୀ ସୌଭାଗ୍ୟବତୀ ସ୍ୱାମୀ ପ୍ରିୟା ଭବଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍ ଭବେତ୍ ଭବେତ୍। ହରି ଓମ୍ ଶାନ୍ତିଃ ଶାନ୍ତିଃ, ହରି ଓମ୍ ଶାନ୍ତିଃ ଶାନ୍ତିଃ, ହରି ଓମ୍ ଶାନ୍ତିଃ।
ଧନ୍ୟବାଦ। କଥାରେ ଗୋଟିଏ ପ୍ରଶ୍ନ ଦେଲେ ଅପରପକ୍ଷ ଅଶୋକଙ୍କୁ।
ଆଜ୍ଞା, ଅଷ୍ଟାଙ୍ଗ ଯୋଗକୁ ଛାଡ଼ି ଯୋଗକ୍ଷମ କାହାକୁ କୁହାଯାଏ ଭାଇ କହିବେ?
ସାର୍, ଏକାଦଶ ଇନ୍ଦ୍ରିୟକୁ ଏକ କରି ଯେଉଁ ଯୋଗ କରାଯାଏ ତାକୁ ଯୋଗକ୍ଷମ ବୋଲି କୁହାଯାଏ।
ଆପଣଙ୍କର ଗୋଟିଏ ପ୍ରଶ୍ନ ରହୁ।
ସାର୍, ସଂକ୍ଷେପର ପ୍ରଶ୍ନ, ସବୁ ଶିବ ମନ୍ଦିର ଉପରେ ତ୍ରିଶୂଳ ଅଛି, କେଉଁ ଶିବ ମନ୍ଦିର ଅଗ୍ରଭାଗରେ ବା ଉପର ଭାଗରେ ଚକ୍ର ଅଛି?
ଆଜ୍ଞା ଦେଖନ୍ତୁ, ଲୋକନାଥ ପୁରୀ ଶ୍ରୀକ୍ଷେତ୍ରରେ ଥିବା ଲୋକନାଥ ମନ୍ଦିରରେ ଚକ୍ର ପ୍ରଭୁ ଧାରଣ କରିଛନ୍ତି।
ମା ପାର୍ବତୀଙ୍କର ଗୋଟିଏ ପ୍ରଶ୍ନ ରହୁ ଅପରପକ୍ଷ ପାର୍ବତୀଙ୍କୁ।
ଆଜ୍ଞା, ପାର୍ବତୀଙ୍କର ମଳିରୁ ଯେଉଁପରି ଗଣେଶଙ୍କର ଜନ୍ମ, ସେହିପରି କାର ମଳିରୁ କେଉଁ ଦେବୀ ଜଣେ ଜନ୍ମ, ଦେବୀ ଜଣଙ୍କର ନାମ କହିବେ ଏବଂ କାର ମଳିରୁ କହିବେ।
ଆଜ୍ଞା, ଚଣ୍ଡିକାଙ୍କ ମଳିରୁ ଆଜ୍ଞା ଗୋଟିଏ କନ୍ୟାଟିଏ ଜନ୍ମ ହୋଇଥିଲା। ସେ ଦେବୀ ନାଁ ହଉଛି କୁମାରୀ କାମାକ୍ଷା। ଆଜ୍ଞା, ମଳିରୁ ଜନ୍ମ ହେଇଥିଲା।
ଆପଣଙ୍କର ଗୋଟିଏ ପ୍ରଶ୍ନ।
ମୋର ପ୍ରଶ୍ନ ହେଲା, ଦେବୀ ପାର୍ବତୀଙ୍କର ତ ନାନା ରୂପ ଅଛି। ଗୋଟିଏ ରୂପ ତାଙ୍କର ଅଛି ଶିଶୁ କନ୍ୟା। ଯେମିତି ଆମର ଗୋଟିଏ ମାଟିଏ ପିଲାଟିଏ ଜନ୍ମ କଲେ ଏନ୍ତୁଡ଼ିଶାଳ କରି ଜଗି ବସି ରହିଥିବ, ସେମିତି ଦେବୀ ପାର୍ବତୀଙ୍କୁ ଶିଶୁ ରୂପରେ ଜନ୍ମ ଦେଇକି ତାଙ୍କ ମା ଅଛନ୍ତି, 64 ଯୋଗିନୀ ଘେରି ରହିଛନ୍ତି। ସେ ଜାଗାଟିର ନାଁ କଣ ଏବଂ ଦେବୀ ପାର୍ବତୀଙ୍କର ନାଁ କଣ?
ଆଜ୍ଞା, ଦେବୀ ପାର୍ବତୀଙ୍କର ନାମ ହଉଛି କନ୍ୟା କୁମାରୀ। ସେ ସଦା ସର୍ବଦା କନ୍ୟା ରୂପରେ ପୂଜା ପାଇଥାନ୍ତି ଏବଂ ତାଙ୍କ ଚତୁଃପାର୍ଶ୍ୱରେ ଯୋଗିନୀଗଣ ଘେରି ରହିଛନ୍ତି। ଆଜ୍ଞା, କନ୍ୟା କୁମାରୀ ତାଙ୍କ ନାମ।
ସଭା ତରଫରୁ ଛୋଟିଆ ପ୍ରଶ୍ନଟିଏ। ସମୁଦ୍ର ମନ୍ଥନ ସମୟରେ ଶିବ ଚନ୍ଦ୍ରକୁ ଧାରଣ କରିଥିଲେ। ଶିବ କେବେ ସୂର୍ଯ୍ୟଙ୍କୁ ଧାରଣ କରିଥିଲେ?
ଆଜ୍ଞା ଲକ୍ଷ୍ୟ କରନ୍ତୁ, ଆମର ଶ୍ଲୋକ ଅଛି ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନ ବନ୍ଦେ ମୁକୁନ୍ଦ ପ୍ରିୟମ। ତେଣୁକରି ଆଜ୍ଞା ଯେତେବେଳେ ସୂର୍ଯ୍ୟଙ୍କୁ ଧାରଣ କରିଥିଲେ, ଯେତେବେଳେ ପ୍ରଭୁ ଅବତାର ଧରିଥିଲେ ନନ୍ଦୀଙ୍କର ବା ହନୁମାନଙ୍କର ମର୍କଟ ରୂପକୁ ଯେତେବେଳେ ଧାରଣ କରିଥିଲେ ପ୍ରଭୁ, ସେହି ସମୟରେ ସେ ସୂର୍ଯ୍ୟଙ୍କୁ ଧାରଣ କରି ତାଙ୍କ ବକ୍ଷ ଭିତରକୁ କ୍ଷେପଣ କରିଥିଲେ।
ଆପଣ କୁହନ୍ତୁ।
ହ୍ୟାଲୋ ସାର୍, ଗୋଟିଏ ମତ ଅଛି, ସୂର୍ଯ୍ୟଙ୍କୁ ଶିବଙ୍କୁ ଯେତେବେଳେ କୁଷ୍ଠବ୍ୟାଧି ହୋଇଥିଲା ସେତେବେଳେ ସୂର୍ଯ୍ୟଙ୍କୁ ଧାରଣ କରିଥିଲେ। ଆଉ ଗୋଟିଏ ସାର୍ ମତ, ଯେପରି ଦକ୍ଷଙ୍କ ଠାରୁ ଅଭିଶାପ ପାଇ ଚନ୍ଦ୍ର କ୍ଷୟ ହେବାକୁ ଲାଗନ୍ତି ଗୋଟିଏ ପକ୍ଷ, ସେହିଭଳି ସାର୍ ଜଣେ କନ୍ୟାକୁ ହରଣ କରିବାକୁ ସୂର୍ଯ୍ୟ ଗଲାବେଳେ, ଯାହା ସାର୍ ଟିକେ ମନେ ପଡୁଛି, ଶିବ ତାଙ୍କୁ ଅଭିଶାପ ଦେଇଥିଲେ, ସୂର୍ଯ୍ୟ ସେଠି କ୍ଷୟ ହୋଇଥିଲେ। ସୂର୍ଯ୍ୟ କ୍ଷମା ପ୍ରାର୍ଥନା କରିବା ପରେ ଶିବ ତାଙ୍କୁ ଶାପରୁ ମୁକ୍ତ କରିବା ପାଇଁ ସୂର୍ଯ୍ୟଙ୍କୁ ଧାରଣ କରିଥିଲେ।
ପ୍ରଳୟ ସମୟରେ ସୂର୍ଯ୍ୟକୁ ଧାରଣ କରିଥିଲେ ଶିବ। ମା ପାର୍ବତୀଙ୍କୁ ପ୍ରଶ୍ନ, ଲୋକ ଶିଖିଲା ଭଳିଆ ଗୋଟିଏ ପ୍ରଶ୍ନ। ମା ପାର୍ବତୀ, ଆପଣ କୁହନ୍ତୁ, ଗଣେଶକୁ ପୂଜା କଲେ ବ୍ରାହ୍ମଣ, କାର୍ତ୍ତିକଙ୍କୁ ପୂଜା କଲେ ବ୍ରାହ୍ମଣ, କିନ୍ତୁ ହ୍ୟାଲୋ ହ୍ୟାଲୋ, କିନ୍ତୁ ଶିବଙ୍କୁ ପୂଜା କଲେ ଶୂଦ୍ର ସମ୍ପ୍ରଦାୟର ମହାପାତ୍ର କାହିଁକି? ମହାପାତ୍ର ବା ମାଳି। ତମ ପୁଅକୁ ପୁଅ କହିଲେ ଗଣେଶକୁ ପୂଜା କଲେ ବ୍ରାହ୍ମଣ, କାର୍ତ୍ତିକେଶ୍ୱରଙ୍କୁ ପୂଜା କଲେ ବ୍ରାହ୍ମଣ, କିନ୍ତୁ ଶିବଙ୍କୁ ପୂଜା କଲେ ଶୂଦ୍ର ସମ୍ପ୍ରଦାୟର ମାଳି ବା ମହାପାତ୍ର କାହିଁକି?
ଆଜ୍ଞା, ଗଣେଶଙ୍କୁ ପୂଜା କରନ୍ତି ବ୍ରାହ୍ମଣ, ସେହିପରି ଦେବଦେବ ମହାଦେବଙ୍କୁ ଯେଉଁମାନେ ପୂଜା କରନ୍ତି ମାଳି କଣ ପାଇଁ? ଆଜ୍ଞା, ସେମାନେ ସଦାସର୍ବଦା ଶିବଙ୍କର କାର୍ଯ୍ୟରେ ବିନିଯୋଗ ରହିଥାନ୍ତି, ତେଣୁକରି ସେମାନେ ମାଳି। ଯିଏ ସେବା କରନ୍ତି ଆଜ୍ଞା ଶିବଙ୍କର ସଦାସର୍ବଦା ସେବା କରିବାରେ ସେମାନେ ମାଳି।
ଆପଣ କୁହନ୍ତୁ।
ସେବାକାର।
ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ, ଯେତେବେଳେ ପ୍ରଭୁ ଦେବଦେବ ମହାଦେବ ବ୍ରହ୍ମାଙ୍କର ଗୋଟିଏ ମୁଣ୍ଡ କୁ ଆଜ୍ଞା ଚାପୁଡ଼ ଗୋଟେ ମାରିବାରୁ ତାଙ୍କ ହାତରେ ଗୋଟିଏ ମୁଣ୍ଡ ଛିଡ଼ିକି ଲାଗିଲା। ଯେହେତୁ ବ୍ରହ୍ମାଙ୍କର ଗୋଟିଏ ମୁଣ୍ଡ ଶିବଙ୍କ ହସ୍ତରେ ଅଛି, ଯଦି ବ୍ରାହ୍ମଣ ମାନେ ପୂଜା କରିବେ ତାହେଲେ ବ୍ରହ୍ମା ସେ ସବୁ ପାଇବେ, ଯେହେତୁ ବ୍ରହ୍ମାଙ୍କର ମୁଣ୍ଡ ଲାଗିଛି। ତେଣୁକରି ଯଦି ଅଲଗା ଜାତିର ବା ନିଚ ଜାତିର ଯେମିତି ଶୂଦ୍ର ହଉ ବା ମାଳି ହଉ ବା ଏମାନେ ପୂଜା କଲେ ଶିବ ପାଆନ୍ତି। ସେଥିପାଇଁ ଆଜ୍ଞା ସଦା ସର୍ବଦା ଶିବଙ୍କ ମନ୍ଦିରରେ ମାଳି ମାନେ ପୂଜା କରନ୍ତି।
ଉଭୟ ସସମ୍ମାନରେ ବିଦାୟ ନିଅନ୍ତୁ। ଉଭୟ ସସମ୍ମାନରେ ବିଦାୟ ନିଅନ୍ତୁ।
ଏଇ ଉତ୍ତରଟା ସାର୍ କହିଲେନି।
ଉଭୟ ସସମ୍ମାନରେ ବିଦାୟ ନିଅନ୍ତୁ। ଆସିବେ ଯୁବକ ବନ୍ଧୁମାନଙ୍କର ମନକୁ ରଞ୍ଜନ କରିବା ପାଇଁ ମନୋରଞ୍ଜନ କାଣ୍ଡସ୍ୱର।